ଶପଥ ନେଲେ ଓଡ଼ିଶାର ନୂଆ ରାଜ୍ୟପାଳ ହରିବାବୁ କମ୍ଭମପତି। ରାଜଭବନରେ ଶପଥ ପାଠ କରାଇଲେ ହାଇକୋର୍ଟ ମୁଖ୍ୟ ବିଚାରପତି। ଡିସେମ୍ବର 24ରେ ମିଳିଥିଲା ନିଯୁକ୍ତି। ନିଶା କାରବାର ରୋକିବାକୁ ରାଉରକେଲାରେ ବଡ଼ ଧରଣର ଚଢ଼ାଉ। ସନ୍ଧାନୀ କୁକୁରଙ୍କୁ ନେଇ ଚାଲିଛି ଛାନଭିନ୍। 2 ଘଣ୍ଟା ଧରି ରେଡ୍ ପରେ 4 ଅଟକ। ପୁଣି ଥରେ ଖଲିସ୍ତାନୀ ଆତଙ୍କୀ ପନ୍ନୁର ଧମକ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କୁ ଆସିଛି ମେଲ୍। ପ୍ରବାସୀ ଭାରତୀୟ ସମ୍ମିଳନୀରେ ଆକ୍ରମଣ ନେଇ ଧମକ ଦେଇଛି ପନ୍ନୁ। ଗଞ୍ଜାମ ଖଲିକୋଟରେ ଓଲଟିଲା ଧାନ ବୋଝେଇ ଟ୍ରକ୍। ଭଦ୍ରକରୁ ଆନ୍ଧ୍ରପ୍ରଦେଶ ଚାଲାଣ ହେଉଥିଲା ଧାନ। ଡ୍ରାଇଭର ଏବଂ ହେଲ୍ପର ଆହତ। ମଣ୍ଡି ଖୋଲିବା ପରେ ବି ବେଆଇନ ଚାଲାଣକୁ ନେଇ ପ୍ରଶ୍ନ। ଧାନ ମଣ୍ଡିରେ ଉତ୍ପାତ କରୁଛନ୍ତି ହାତୀପଲ। ନଷ୍ଟ କଲେ ବସ୍ତା ବସ୍ତା ଧାନ। ବଲାଙ୍ଗୀର ମୁରିବାହାଲ ବ୍ଲକ ବଡ଼ ସାଇମରା ମଣ୍ଡିରେ ପଶି ଖାଇଯାଉଛନ୍ତି ଧାନ। ସେପଟେ ସୁନ୍ଦରଗଡ଼ କୋଇଡ଼ାରେ ବୃଦ୍ଧାଙ୍କୁ କଚାଡ଼ି ମାରିଦେଲା ଦନ୍ତା ହାତୀ। ଏବଂ ଅନ୍ଧାରରେ ଉପାନ୍ତ ଗାଁ। ଗଞ୍ଜାମ ଜିଲ୍ଲା ହିଞ୍ଜଳ ବସ୍ତାରେ ବିଜୁଳି ଆଲୁଅରୁ ବଞ୍ଚିତ ଗ୍ରାମବାସୀ। ଅଚଳ ପଡ଼ିଛି ସୋଲାର ସେଟ୍।